ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆୟୁଷ୍ମାନ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ରାଜ୍ୟରେ ହେବ ଲାଗୁ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। 70 ବର୍ଷ ପରେ ସମସ୍ତେ ପାଇବେ ମାଗଣା ଚିକିତ୍ସା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ତେବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନାରେ ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ରାଜ୍ୟରେ ବଢ଼ିବ ମାଗଣା ଚିକିତ୍ସା ସୁବିଧାର ପରିସର। ନମ୍ବର 2, 30 ତାରିଖରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତର୍ଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେବ ଶୁଭାରମ୍ଭ। ସେହିଦିନ 50,000 ଲୋକଙ୍କୁ ଯୋଜନା ସହିତ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ନମ୍ବର 3, ଆସୁଛି ଝଡ଼ ପବନ ସହିତ ବର୍ଷା, ବନ୍ଦ ହୋଇପାରେ ସ୍କୁଲ ଏବଂ କଲେଜ। ବର୍ତ୍ତମାନ ଉତ୍ତର ଭାରତରେ ଗରମ ଜାରି ରହିଛି। ଗରମରୁ ତ୍ରାହି ପାଇବା ପାଇଁ ଆସୁଛି ବଡ଼ ବର୍ଷା। ଝଡ଼ ପବନ ସହିତ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂତ୍ରରୁ ପ୍ରକାଶ ପାଇଛି। ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ମାର୍ଚ୍ଚ 15ରେ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପ୍ରଥମ ଘୂର୍ଣ୍ଣିବଳୟ ଇରାକରୁ ଉତ୍ତର ଭାରତ ଆଡ଼କୁ ଗତି କରୁଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବଢ଼ୁଥିବା ତାପମାତ୍ରାରେ ଆଶ୍ୱସ୍ତି ଆଣିପାରେ। ଏ ସମୟରେ ବାଂଲାଦେଶରୁ ଦ୍ୱିତୀୟ ଘୂର୍ଣ୍ଣିବଳୟ ଆସୁଛି, ଯାହା ପୂର୍ବ ଏବଂ ଉତ୍ତର ପୂର୍ବ ରାଜ୍ୟରେ ବଡ଼ ବର୍ଷା ଆଣିବ ବୋଲି ଆଶା କରାଯାଉଛି। ଏହି ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ ପାଣିପାଗ ଢାଞ୍ଚାରେ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ନମ୍ବର 4, ସରକାରଙ୍କର ବଡ଼ ଘୋଷଣା, ଏଣିକି ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ମାଗଣାରେ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବା ପାଇଁ 25% ସିଟ୍ ସଂରକ୍ଷିତ ରହିଛି। ସରକାରଙ୍କର ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏଁ ସ୍କୁଲଗୁଡ଼ିକର ପଞ୍ଜୀକରଣ ଏବଂ କାଗଜପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ଏପ୍ରିଲ 3 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପିଲାଙ୍କର ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ର ଯାଞ୍ଚ ହେବ। ନମ୍ବର 5, ରାଜଧାନୀରେ ହେବ ଏଲିଭେଟେଡ୍ କରିଡର। ଏପ୍ରିଲରେ ଶିଳାନ୍ୟାସ କରିବେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରରେ ନାଗପୁର ଢାଞ୍ଚାରେ ହେବ ଏଲିଭେଟେଡ୍ କରିଡର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଜୟଦେବ ବିହାର ଛକରୁ ନନ୍ଦନକାନନ ଯାଏଁ ହେବ ଏଲିଭେଟେଡ୍ ରୋଡ୍। ଏଥିପାଇଁ 2700 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏପ୍ରିଲ ଶେଷ ସୁଦ୍ଧା କାମ ଆରମ୍ଭ ହେବ। ଏଥିସହିତ ସବୁ ଛକରେ ବାଇପାସ୍ ରୋଡ୍ ରହିବ ବୋଲି କହିଛନ୍ତି ମନ୍ତ୍ରୀ। ସ୍ମାର୍ଟ ସିଟିରୁ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ଜୟଦେବ ବିହାର ଜାତୀୟ ରାଜପଥ ଫ୍ଲାଏ ଓଭର ସହିତ ସଂଯୋଗ ହୋଇ ନିର୍ମାଣ କରାଯିବ ଏଲିଭେଟେଡ୍ କରିଡର। ଏହାକୁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପର ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ନମ୍ବର 6, ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ବଳବତ୍ତର ଥିବା ହେତୁ ଆସନ୍ତା ସୋମବାର ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ନମ୍ବର 7, ମୋବାଇଲକୁ ଏହି ମେସେଜ ଆସୁଥିଲେ ତୁରନ୍ତ କରନ୍ତୁ ଡିଲିଟ୍, ନଚେତ୍ ଖାଲି ହୋଇଯିବ ଆକାଉଣ୍ଟ। ଠକମାନେ ତଥ୍ୟ ଚୋରି ଏବଂ ଆର୍ଥିକ ଠକେଇ ପାଇଁ ନୂତନ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏବେ ଆମେରିକୀୟ ଏଜେନ୍ସି ଏଫ୍ବିଆଇ ଏକ ନୂତନ ପ୍ରକାରର ଠକେଇ ବିଷୟରେ ଚେତାବନୀ ଜାରି କରିଛି। ଏହି ପ୍ରକାରର ଠକେଇରେ ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଏକ ଫେକ୍ ମେସେଜ ଆସୁଛି। ଏଥିରେ ଟୋଲ୍ ଟ୍ୟାକ୍ସ ନ ଦେବା ପାଇଁ ଜୋରିମାନା ଦେବାକୁ ପଡ଼ିବ ଭଳି ମିଛ କଥା କୁହାଯାଉଛି। ଏହାପରେ ମୋବାଇଲ ବ୍ୟବହାରକାରୀଙ୍କୁ ତୁରନ୍ତ ଜୋରିମାନା ଦେବା ପାଇଁ ବାଧ୍ୟ କରାଯାଉଛି। ମେସେଜରେ ଦିଆଯାଇଥିବା ଲିଙ୍କ ଏକ ସ୍ପାମ୍ ପୃଷ୍ଠା ଖୋଲେ, ଯେଉଁଠାରୁ ସ୍କାମର୍ସମାନଙ୍କ ପାଇଁ ଉପଭୋକ୍ତାଙ୍କର ସୂଚନା ଚୋରି କରିବା ସହଜ ହୋଇଥାଏ। ଏହି ପ୍ରକାରର ଠକେଇକୁ ସ୍ମିସିଂ ଠକେଇ କୁହାଯାଇଥାଏ।
ନମ୍ବର 8, ଫେରୁଛି ସାହାରା ଟଙ୍କା। ନିବେଶକଙ୍କ ପାଇଁ ରହିଛି ଖୁସିର ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ବଡ଼ ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ତାଙ୍କର ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିପାରିବେ। ସୂଚନା ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିନିଅନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟକୁ ତୁରନ୍ତ ଚେକ୍ କରିବା ଆବଶ୍ୟକ। ନମ୍ବର 9, ଭାରତରେ ଦେଖାଦେଲା ଚାଉଳର ସଙ୍କଟ। ରାସନ କାର୍ଡରେ ଆଉ ମିଳିବ ନାହିଁ ଚାଉଳ। ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏଭଳି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟିଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳର ଦର ବୃଦ୍ଧି ପାଇବାରେ ଲାଗିବ। ଏଥିସହିତ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀରେ ସର୍ବାଧିକ ଚାଉଳ ରପ୍ତାନୀକାରୀ ଦେଶ ହେଉଛି ଭାରତ। ମୋଟ ରପ୍ତାନୀର 40% ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ବର୍ତ୍ତମାନ ଚାଉଳର ଅଭାବ କିନ୍ତୁ ପରିଲକ୍ଷିତ ହୋଇଛି। ନମ୍ବର 10, ପରିବର୍ତ୍ତନ ହୋଇପାରେ ମେଟ୍ରୋ ପ୍ରକଳ୍ପ ଡିପିଆର୍। ପୁରୀ ପର୍ଯ୍ୟନ୍ତ ଗଡ଼ିବା ନେଇ ଚାଲିଛି ଅନୁଧ୍ୟାନ। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ସୂଚନା। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ପରିବର୍ତ୍ତନ ହୋଇପାରେ ମେଟ୍ରୋର ଡିପିଆର୍। ଏନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଯେଉଁ ଯେଉଁ ଜାଗାରେ ମେଟ୍ରୋ ରେଳ ଚାଲିଛି, କମିଟି ଅନୁଧ୍ୟାନ କରିବ। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରିବ। କେମିତି ସବୁ ଦିଗକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦେବା ପରେ ଆଗକୁ ଏନେଇ ବଡ଼ ନିଷ୍ପତ୍ତି ନିଆଯିବ। ନମ୍ବର 11, ମାର୍ଚ୍ଚରେ ଦେଶବ୍ୟାପୀ 2 ଦିନ ବ୍ୟାଙ୍କ ବନ୍ଦ, ଆଗରୁ ସାରିଦିଅନ୍ତୁ ସବୁ କାମ। United Forum of Bank Union ଘୋଷଣା କରିଛି ଯେ ଏହାର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ମାର୍ଚ୍ଚ 24 ଏବଂ 25 ତାରିଖରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ହେବ। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ ସହିତ ହୋଇଥିବା ଆଲୋଚନାରେ କୌଣସି ସକାରାତ୍ମକ ଫଳାଫଳ ନ ମିଳିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ସମସ୍ତ କ୍ୟାଡରରେ ନିଯୁକ୍ତି ଏବଂ 5 ଦିନିଆ କାର୍ଯ୍ୟ ସପ୍ତାହ ଭଳି ଦାବି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ୟୁଏଫ୍ବିୟୁ ସଦସ୍ୟମାନେ ଆଇବିଏକୁ ଭେଟିଛନ୍ତି। ନମ୍ବର 12, ଖାତାକୁ ଆସିବ 15,000 ଟଙ୍କା, ତିନୋଟି କିସ୍ତି ପଠାଇବେ ସରକାର। ସୁଭଦ୍ରା ଯୋଜନାରେ ଆସିସାରିଛି ଦୁଇଟି କିସ୍ତିର ଟଙ୍କା। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଖାତାକୁ ଆସିଥିଲା ଏହି ଟଙ୍କା। ପ୍ରତ୍ୟେକ ମହିଳାଙ୍କୁ 5,000 ଟଙ୍କା ମିଳିଛି। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଏକା ସାଙ୍ଗରେ 1 କୋଟି 64 ହଜାର ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ପ୍ରୟାସ ରଖିଛନ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳା ଦିବସରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରତି ମହିଳାଙ୍କୁ ଟଙ୍କା ମିଳିଥିଲା। ତେବେ ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5,032 କୋଟି ଟଙ୍କା ପଇଠ କରାଯାଇଛି। ତେବେ ଏହା ପୂର୍ବରୁ ଆବେଦନ ସମୟ ସୀମାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ଏଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ଏଥରକ ପାଇଁ ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ। ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। ନମ୍ବର 13, ଆକ୍ସନ ନେଲେ ସରକାର, ଏବେ ମୋ ବସ୍ରେ ଲାଗିବ କ୍ୟାମେରା। ମୋ ବସ୍ ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ବସ୍ର ଆଗରେ ପଛରେ ଲାଗିବ କ୍ୟାମେରା। ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଦୁର୍ଘଟଣା ବେଳେ କ୍ୟାମେରାର ଫିଡ୍କୁ ଯାଞ୍ଚ କରାଯିବ, କାହାର ଭୁଲ ଅଛି, ଯାହାର ଭୁଲ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଭଳି ଡ୍ରାଇଭରମାନେ ମଦ ପିଇ ବସ୍ ଚଲାଇବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଡ୍ରାଇଭରମାନଙ୍କୁ ଦିନକୁ 3 ରାଉଣ୍ଡ ଚେକ୍ କରାଯାଉଛି। ବସ୍କୁ ଛାଡ଼ିବା ବେଳେ, ବସ୍ ଚଲାଇବା ସମୟରେ ଏବଂ ବସ୍ରୁ ଓହ୍ଲାଇବା ସମୟରେ ଚେକ୍ କରାଯାଉଛି। ଯେଉଁମାନେ ଧରାପଡ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ ସିଧା ବହିଷ୍କାର କରାଯାଉଛି କିମ୍ବା ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯାଉଛି। ନମ୍ବର 14, ସୁନା ବଜାରରେ ନିଆଁ, 90,000 ଆଡ଼କୁ ମୁହାଁଇଲାଣି। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି ସୁନାର ଦର। ଏବେ 90,000ରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,300 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 79,780 ଟଙ୍କା ରହିଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 82,300 ଟଙ୍କାକୁ ଛୁଇଁଛି।
ନମ୍ବର 15, ଓଟିଭିକୁ ଆଇନର ଛାଟ। କିଟ୍କୁ ବଦନାମ କଲା ଭଳି ଖବର ପ୍ରସାରଣ କରିପାରିବ ନାହିଁ ଓଟିଭି ଏବଂ ଏହାର ପୋର୍ଟାଲ ଓଡ଼ିଶା ରିପୋର୍ଟର। ଓଟିଭିକୁ ଆଇନର ଛାଟ ବାଜିଛି। ବଦନାମ କଲା ଭଳି ଖବର ପ୍ରସାରଣ କରାଯିବ ନାହିଁ। ଏଭଳି ଲଗାମ ଲଗାଇଛନ୍ତି କଟକ ସିନିୟର ସିଭିଲ ଜଜ୍ କୋର୍ଟ। କିଟ୍ରେ ଏମ୍ବିଏ ପଢୁଥିବା କଟକର ଜଣେ ଛାତ୍ରଙ୍କ ଅଭିଭାବକ କରିଥିବା ସିଭିଲ ସୁଟର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାରେ ଦର୍ଶାଯାଇଛି ଯେ ଜନୈକା ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ କିଟ୍କୁ ବଦନାମ କରି ଓଟିଭି ଏବଂ ଓଡ଼ିଶା ରିପୋର୍ଟର ଅନେକ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣ କରୁଛନ୍ତି। ଫଳରେ କିଟ୍ରେ ଏମ୍ବିଏ ଦ୍ୱିତୀୟ ବର୍ଷରେ ପଢୁଥିବା ତାଙ୍କ ପୁଅ ମାନସିକ ଚାପରେ ରହିବା ସହିତ ହଷ୍ଟେଲ ଛାଡ଼ିଦେବା ନେଇ ସ୍ଥିର କରୁଛି। କିଟ୍ରେ ପଢୁଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଧାରୁ ପାଠ ଛାଡ଼ିବା ପାଇଁ ମନସ୍ଥ କରିଛନ୍ତି। ତାଙ୍କ ପୁଅ ଜଣେ ମେଧାବୀ ଛାତ୍ର, ତାର ଶିକ୍ଷା ଗ୍ରହଣ ଅଧାରେ ରହୁଥିବା ବେଳେ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଛି। ନମ୍ବର 16, ତାତିରୁ ନାହିଁ ନିସ୍ତାର। 40 ଡିଗ୍ରୀ ଟପିଲା 8ଟି ସହରର ତାପମାତ୍ରା। ସାରା ରାଜ୍ୟରେ ପ୍ରଚଣ୍ଡ ଖରା। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। 40 ଡିଗ୍ରୀ ଟପିଛି 8ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ରେକର୍ଡ ହୋଇଛି। ଆଜି 10ଟି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଦିନ 11ଟାରୁ 3ଟା ବାହାରକୁ ନ ଯିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବଢୁଛି ଖରା, ଅସମ୍ଭାଳ ହେଉଛି ତାତି। ବାରିପଦା ସହରରେ ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାଫଳରେ ଏବେ ଧୀରେ ଧୀରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ 38ରୁ 39 ଡିଗ୍ରୀ ଛୁଇଁଲାଣି ତାପମାତ୍ରା, ଯାହାକୁ ନେଇ ଏବେ ଚିନ୍ତା ଏବଂ ଭୟରେ ସହରବାସୀ। ନମ୍ବର 17, ଓଡ଼ିଶାରେ 5 ବର୍ଷରେ ପଞ୍ଜୀକୃତ ହୋଇଛି 1 ଲକ୍ଷରୁ ଅଧିକ ଇଲେକ୍ଟ୍ରିକ୍ ଯାନ। ଓଡ଼ିଶା ବିଧାନସଭାରେ ପରିବହନ ମନ୍ତ୍ରୀ ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସବସିଡି ବଣ୍ଟନ ତଥ୍ୟରୁ ଜଣାପଡ଼ିଛି ଯେ ଓଡ଼ିଶାରେ ପଞ୍ଜୀକୃତ ଇଲେକ୍ଟ୍ରିକ୍ ଯାନ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗତ 5 ବର୍ଷ ମଧ୍ୟରେ ମୋଟ 1,55,068ଟି ଯାନ ପଞ୍ଜୀକୃତ ହୋଇଛି। ବଡ଼ମ୍ବା ବିଧାୟକ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ପରିବହନ ମନ୍ତ୍ରୀ ବିଧାନସଭାରେ ଏହି ଉତ୍ତର ରଖିଛନ୍ତି ଯେ ସରକାର ଏପର୍ଯ୍ୟନ୍ତ 232 କୋଟି ସବସିଡି ରାଶି ପ୍ରଦାନ କରିଛନ୍ତି। ନମ୍ବର 18, 7 ବର୍ଷରେ ସବୁଠାରୁ କମ୍ ବଢ଼ିବ ଡିଏ। ହୋଲିରେ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ବଡ଼ ଝଟକା। ପ୍ରାୟ 1 କୋଟି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା ଜଲ୍ଦି ଶେଷ ହେବାକୁ ଯାଉଛି। ଏହି ସପ୍ତାହରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ବାବଦରେ ବଡ଼ ଘୋଷଣା ହୋଇପାରେ। ଆଶା କରାଯାଉଛି ଯେ ଡିଏ ଏବଂ ଡିଆର୍ ବୃଦ୍ଧି କରିବା ନିଷ୍ପତ୍ତି କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା କରାଯାଇଛି। ଧ୍ୟାନ ଦେବାର ବିଷୟ ହେଇକି ଯେ ନୂଆ ଡିଏ 2025ରୁ ଲାଗୁ ହେବାକୁ ଯାଉଛି, ଯାହାର ଅର୍ଥ କର୍ମଚାରୀମାନଙ୍କ ମାର୍ଚ୍ଚ ମାସର ଦରମା ବଢ଼ିକି ଆସିବ ଏବଂ ସେମାନଙ୍କୁ 2 ମାସର ଏରିୟର ମଧ୍ୟ ମିଳିବ। କିନ୍ତୁ ଏଥର ଡିଏ ଏବଂ ଡିଆର୍ ବୃଦ୍ଧି ବଦଳରେ ନିରାଶର କାରଣ ପାଲଟିପାରେ। ତେବେ ଆକଳନ ମୁତାବକ ଡିଏରେ କେବଳ 2% ବୃଦ୍ଧି ନେଇ ସମ୍ଭାବନା ରହିଛି, ଯାହାକି ଗତ 7 ବର୍ଷ ତୁଳନାରେ ସବୁଠାରୁ କମ୍। ନମ୍ବର 19, ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଆବାସ ସର୍ଭେ, ଆହୁରି ଅଧିକ ହେବ ପଞ୍ଜୀକରଣ। ଆବାସ ସର୍ଭେକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ଘୋଷଣା। 31 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ଭେ, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17ରୁ 18 ଦିନ ବାକି ଥିବାରୁ ଏଥିରେ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହୁଛନ୍ତି। ନମ୍ବର 20, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ। ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ନେଇ ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ। ସୂଚନା ମୁତାବକ ରାଷ୍ଟ୍ରପତି 24 ତାରିଖ ଦିନ ମଧ୍ୟାହ୍ନ 1:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଣ୍ଟିଲୋ ନୀଳମାଧବ ମନ୍ଦିର ଗସ୍ତ କରିବେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ।